Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଇଏ ହେଉଛି ତୁମର ଦ ଫାର୍ଷ୍ଟ ଷ୍ଟେପ୍। ଆମେ ଯେଉଁ ଷ୍ଟୋରି ତାର କୋଶ୍ଚିନ୍ ଆନ୍ସରକୁ ଡିସ୍କସ୍ କରୁଛନ୍ତି, ଇଏ ହେଉଛି ତାର ପାର୍ଟ 2 ଭିଡ଼ିଓ। ତ ପାର୍ଟ 1ରେ ମୁଁ ତୁମମାନଙ୍କୁ ଯେଉଁ ତିନିଟା ପାର୍ଟର କିଛି କିଛି କୋଶ୍ଚିନ୍ସ ଥିଲା, ସେଇ କୋଶ୍ଚିନ୍ ଗୁଡ଼ାକୁ ଅଲରେଡ଼ି ଆଲୋଚନା କରିସାରିଛି ଏବଂ ତା ପୂର୍ବରୁ ଆମେ ଷ୍ଟୋରିଟିକୁ ସମ୍ପୂର୍ଣ୍ଣ ଭାବେ ପଢ଼ି ସାରିଛନ୍ତି। ତ ଯଦି ତୁମମାନେ ଦେଖିନାହ, ତାହେଲେ ଯାଇକି ଦେଖିପାରିବ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ପ୍ଲେଲିଷ୍ଟ ରହିଛି, ପ୍ଲେଲିଷ୍ଟରେ ସବୁଗୁଡ଼ାକ ଭିଡ଼ିଓ ମିଳିଯିବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ତାର କିଛି ଆଉ କୋଶ୍ଚିନ୍ସ ଅଲଗା ରହିଛି, ଯେଉଁଟାକି ଆକ୍ଟିଭିଟି ସେକ୍ସନ୍, ଇ ସେକ୍ସନ୍, ତାର ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ରହିଛି, ଭୋକାବୁଲାରୀ କୋଶ୍ଚିନ୍ ରହିଛି, ସେଗୁଡ଼ାକୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। କ୍ଲିଅର? ତ ଯିବା, ଆମେ ଦେଖିବା କ'ଣ ରହିଛି ଆକ୍ଟିଭିଟିରେ। ଠିକ୍ ଅଛି। ତ ପ୍ରଥମେ କହିଛି, first question, read the following jumbled sentences and arrange them in proper order to get the story. ସେ କହିଛି, ଏଠି କିଛି ସେଣ୍ଟେନ୍ସ ତୁମକୁ ତଳେ ଦିଆଯାଇଛି, ତ ଏଇ ସେଣ୍ଟେନ୍ସ ଗୁଡ଼ିକୁ କ'ଣ କର ନା ପଢ଼। ଠିକ୍ ଅଛି। ପଢ଼ିଲା ପରେ ଏଗୁଡ଼ିକୁ ଆରେଞ୍ଜ କର, ଯେମିତି ତୁମ ଷ୍ଟୋରିରେ ଥିଲା ସେଇ ଟାଇପ୍ର ଏଠି ଆରେଞ୍ଜ କର ବୋଲି କହିଛି। କ୍ଲିଅର? ତାହେଲେ ଆମେ ଆରେଞ୍ଜ କରିବା। ପ୍ରଥମେ ବୁଝି ନେବା ସେଣ୍ଟେନ୍ସ ଗୁଡ଼ିକୁ, ଷ୍ଟୋରିରେ କେଉଁଟା ପ୍ରଥମେ ଆସୁଛି, କେଉଁଟା ପରେ ଆସୁଛି, ତୁମମାନେ ଜାଣିପାରିବ। ଠିକ୍ ଅଛି। ତ ଫାର୍ଷ୍ଟ ରହିଛି କ'ଣ ଦେଖ। First sentence, Mrs. Mohan, the new owner, knew about Amu's desire to study. ଠିକ୍ ଅଛି। ଅମୁର ଯେଉଁ ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ, ତା ବିଷୟରେ କି ନୂଆ ଓନର ମିସେସ୍ ମୋହନ ଜାଣିବାକୁ ପାଇଲେ। ତାହେଲେ ଇଏ ତ ନିଶ୍ଚିତ ଭାବେ ଗୋଟେ ସେଣ୍ଟେନ୍ସ ହେଇଗଲା। ଏଠି ମୁଁ ଦେଖ ଆନ୍ସର ଗୁଡ଼ାକ ମଧ୍ୟ ତୁମମାନଙ୍କୁ ଏଠି ଲେଖିଦେଇଛି ଯେ ଇଏ 4 ନମ୍ବରରେ ଆସିବ। ସବୁ ଯାକ ବୁଝିଲା ପରେ ତୁମେ ଜାଣିପାରିବ ଯେ ଏଇଟା କେମିତି 4 ନମ୍ବରରେ ଆସିବ। 2 ନମ୍ବରରେ କହିଛି, Mrs. Mohan realized the cause of Amu's unhappiness and thought of starting a small school for unfortunate girls. ଏଇଟା 5 ନମ୍ବରରେ ଆସୁଛି। ଦେଖ, ୟା ପରେ ଇଏ ଆସିବ ନା ନାହିଁ? 1 ନମ୍ବର ପରେ ଅବଭିୟସଲି 2 ନମ୍ବର ଆସିବ। କାହିଁକି ଆସିବ ନା ଦେଖ, ଏଠି କ'ଣ ହେଲା? ମିସେସ୍ ମୋହନ ଜାଣିବାକୁ ପାଇଲେ ଯେ ଅମୁର ଡିଜାଇର ବିଷୟରେ, ଯେ ଅମୁ ପଢ଼ିବା ପାଇଁ ଚାହୁଁଛି। ତାପରେ ସିଏ ଜାଣିବାକୁ ପାଇଲେ କ'ଣ ନା ଅମୁର ଯେଉଁ ଅନହ୍ୟାପିନେସ୍ ରହିଛି, ଯେଉଁ ଦୁଃଖର କାରଣ କ'ଣ ରହିଛି, ସେଇଟା ଜାଣିକି ସିଏ ଗୋଟେ ସ୍କୁଲ ଖୋଲିବେ ବୋଲି ଡିସାଇଡ଼୍ କଲେ ତାଙ୍କ ଘରେ। ଠିକ୍ ଅଛି। ତାପରେ 3 ନମ୍ବରରେ କହିଛି ଦେଖ, Amu, a 10-year old motherless girl, lived with her father and a little brother Chinni. ଠିକ୍ ଅଛି। ଅମୁ ହେଉଛି ଗୋଟେ 10 ବର୍ଷର ଝିଅଟିଏ, ଯାହାର କି ମା ନାହିଁ ଏବଂ ତା ସହିତ ସେ କ'ଣ ତା ବାପାଙ୍କ ସହିତ, ବାପା ଆଉ ଭାଇଙ୍କ ସହିତ ବାସ କରୁଛି। ଠିକ୍ ଅଛି। ତାହେଲେ ଏଇଟା 1 ନମ୍ବରରେ ଆସିବ। ୟା ପୂର୍ବରୁ ଆଉ କିଛି ସେଣ୍ଟେନ୍ସ ତୁମର ଦେଇନି, ତ ଇଏ ହେଉଛି 1 ନମ୍ବରରେ ଆସିବ। ଠିକ୍ ଅଛି। ଆନ୍ସର ହେବ 1 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ କରୁଛି, Mrs. Mohan told Amu that she will help Amu go to school. Mrs Mohan କ'ଣ କହିଲେ ନା ଅମୁକୁ କହିଲେ ସିଏ ତାଙ୍କୁ ସାହାଯ୍ୟ କରିବ ଅମୁକୁ ସ୍କୁଲ ଯିବା ପାଇଁ। ଠିକ୍ ଅଛି। ଏଇଟା ଦେଖ, 5 ନମ୍ବରରେ ଆମେ କେଉଁ ଯାଏଁ ପଢ଼ିଥିଲେ ଯେ ମିସେସ୍ ମୋହନ ଜାଣିବାକୁ ପାଇଲେ ଯେ ଅମୁର ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି। ତାପରେ ସିଏ ଅମୁକୁ କହିଲେ କ'ଣ ନା ତାକୁ ନିଶ୍ଚିତ ଭାବେ ହେଲ୍ପ କରିବେ ସ୍କୁଲ ଯିବା ପାଇଁ। ତ ଇଏ ଆସିବ 6 ନମ୍ବରରେ। ଏଠି ପ୍ରଥମଟା ଆସିଲା 4 ନମ୍ବର, ସେକେଣ୍ଡଟା ଆସିଲା 5 ନମ୍ବର, ଇଏ ଆସିବ 6 ନମ୍ବରରେ। ଏଇଟା ତ ତୁମର 1 ନମ୍ବର ଅଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖ କ'ଣ ରହିଛି। 5 ନମ୍ବରରେ କହୁଛି, in the end Mrs. Mohan taught her the alphabet and Amu went home happily. ଏଇଟା ଶେଷରେ ହେଇଥିଲା, ଷ୍ଟୋରିର ପୁରା ଲାଷ୍ଟ ଲାଇନରେ କୁହାହେଇଛି। ତେଣୁ ଏଇଟା ନିଶ୍ଚିତ ଭାବେ କେତେ ହେବ? 7 ନମ୍ବର ହେବ। ମାନେ ଲାଷ୍ଟ ସାତଟା ଟୋଟାଲ ରହିଛି ତୁମର, ତ ଇଏ ଆସିବ ଲାଷ୍ଟରେ, ଯେହେତୁ ଷ୍ଟୋରିର ଲାଷ୍ଟରେ ଅଛି। ଓକେ। ତାପରେ ଆଉ ଦୁଇଟା ସେଣ୍ଟେନ୍ସ ଅଛି ଦେଖ। 6 number, Amu was very eager to go to school like her brother. ଏଇଟା ଯେତେବେଳେ କ'ଣ ଅମୁ ଇଗର ମାନେ ବହୁତ ହି ଆତୁର ଥିଲା ସ୍କୁଲ ଯିବା ପାଇଁ ତା ଭାଇ ଭଳିଆ। ତ ଏଇଟା 3 ନମ୍ବରରେ ତୁମର ଆସିବ। ଏଇଟା 7 ନମ୍ବରଟା 2 ନମ୍ବରରେ ଆସିବ। କେମିତି ଦେଖ, Chellappa, her father, wanted her to work as a maid in the new owner's house to get money for Chinni's study. ଠିକ୍ ଅଛି। ଚିନିର ପାଠପଢ଼ା ପାଇଁ ପଇସା ଦରକାର ଅଛି। ତେଣୁ ଅମୁର ବାପା ଚେଲାପା ସେ ଚାହୁଁଥିଲେ ଯେ ଅମୁ ଗୋଟେ ମେଡ୍, ଗୋଟେ ଚାକରାଣୀ ଭଳିଆ କାମ କରୁ ନୂଆ ଓନର ଯେଉଁ ଆସିବେ ତା ଘରେ। ଠିକ୍ ଅଛି। ତାହେଲେ ଏଇଟା ତୁମର 2 ନମ୍ବରରେ ଆସିବ। ୟା ପରେ ଏଇ କେସ୍ଟା ଆସିବ ନା 3 ନମ୍ବର କେସ୍ଟା, ଯେଉଁଟାକି ଅମୁ ସ୍କୁଲ ଯିବା ପାଇଁ ତା ବାପାକୁ କହିଥିଲା ସେ ଚାହୁଁଛି ବୋଲି। ଠିକ୍ ଅଛି। ତ ଏଇଟା ଥିଲା। ଆଉ ଥରେ ଦେଖିନିଅ ଯେ କ'ଣ ଅଛି। ଇଏ ତୁମର 1 ନମ୍ବରରେ ଆସିଲା କେଉଁଟା ନା 3 ନମ୍ବରଟା ଆସିଲା 1 ନମ୍ବରରେ, ମୁଁ ଏଠି ଲେଖିଦେଇଛି ରେଡ୍ କଲର୍ର। ତାପରେ ଦେଖ, ଏଠି 2 ନମ୍ବରରେ ଆସୁଛି ଏଇଟା, 7 ନମ୍ବରଟା ଆସିବ 2 ନମ୍ବର, 6 ନମ୍ବରଟା ଆସିବ 3 ନମ୍ବର। ତାପରେ ତୁମର ଦେଖ 4 ନମ୍ବର କେଉଁଟା ଅଛି? 4 ନମ୍ବର ଅଛି, 1 ନମ୍ବର ଯେଉଁ ସେଣ୍ଟେନ୍ସଟା ଅଛି ସିଏ 4 ନମ୍ବରରେ ଆସିବ। ଦେନ୍ 5 ନମ୍ବରରେ ଆସିବ 2 ନମ୍ବର ସେଣ୍ଟେନ୍ସଟା, 6 ନମ୍ବରରେ ଆସିବ 4 ନମ୍ବର ସେଣ୍ଟେନ୍ସଟା।
ଆଉ 5 ନମ୍ବର ସେଣ୍ଟେନ୍ସଟା ତୁମର ଆସୁଛି 7 ନମ୍ବରରେ। ଠିକ୍ ଅଛି? ତ ଏଇଭଳିଆ ଭାବରେ ତୁମେ ଆରେଞ୍ଜ କରିପାରିବ, ଚାହିଁଲେ ତାକୁ ଆରେଞ୍ଜ କରିକି ମଧ୍ୟ ଲେଖିଦେଇପାରିବ। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ବିଟ୍ 2ରେ କ'ଣ କହିଛି ନା, arrange the statement in a column A in order as they appear in the story. Next, match those with the character in column B. କହିଛି ଯେଉଁ ଷ୍ଟୋରିରେ ଯେମିତି ଏପିୟର କରନ୍ତି, ସେମିତି ଏଠି କିଛି ସେଣ୍ଟେନ୍ସ ତୁମକୁ ଦେଇଛି ଏ କଲମରେ। ଠିକ୍ ଅଛି? ଏଗୁଡ଼ିକୁ ଆରେଞ୍ଜ କର ପ୍ରଥମେ, ମାନେ ସିରିଏଲ ୱାଇଜ୍ ଲେଖ। ଦେନ୍ ଏ ବି କଲମରେ କିଛି ନାଁ ତୁମକୁ ଦିଆହେଇଛି, କିଛି କ୍ୟାରେକ୍ଟର ଦିଆହେଇଛି, ସେ କ୍ୟାରେକ୍ଟର ସହିତ ମ୍ୟାଚ୍ କରାହେଉଛି କିଏ କେଉଁଟା କହିଛି। ଠିକ୍ ଅଛି? ତାହେଲେ ଏଠି ଦେଖ, ତୁମମାନଙ୍କୁ ଟେବୁଲଟା ଭିଜିବୁଲ୍ ହେଉଥିବ। ତ ଏଠି ଦେଖ, ମୁଁ ଆରେଞ୍ଜ ପ୍ରଥମେ କରିଦେଇଛି। ଏଠି ନମ୍ବର ଗୁଡ଼ାକ ଏଠି ଶୋ କରାହେଇଛି। ଦେଖ, 1 ନମ୍ବର, 2 ନମ୍ବର, ସେଭଳିଆ 3 ନମ୍ବର ଏଇଠି ରହିଛି, 4 ନମ୍ବର। ଠିକ୍ ଅଛି? ଏଗୁଡ଼ାକ ସବୁ ଏଠି କୁହାହେଇଛି। ତାପରେ ପ୍ରଥମେ ତୁମେ କ୍ୟାରେକ୍ଟର ଦେଖ, ଚେଲ୍ଲାପା ଅଛି, ଅମୁ ଅଛି, ମିସେସ୍ ମୋହନ ଅଛି। ତ କିଏ କେଉଁଟା କହିଛି ତୁମେ ଏଠି ବାଛିବ। ମୁଁ ଦେଖାଇ ଦେଉଛି, ପଢ଼ି ଦେଉଛି ଟିକେ। "I have a younger brother." ଠିକ୍ ଅଛି? ମୋର ଗୋଟେ ସାନ ଭାଇ ଅଛି। ତ ଏଇ କଥାଟା କିଏ କହିଥିଲା? ଅମୁ କହିଥିଲା। ତେଣୁ ଏଠି ଦେଖ, ଲାଇନ୍ରେ ମୁଁ ଏଠି ଯୋଡ଼ି ଦେଇଛି ଅମୁ ସହିତ। ଠିକ୍ ଅଛି? I do not need your help today." ମୁଁ ଆଜି ତୁମର ସାହାଯ୍ୟ ଚାହେଁ ନା। ତ ଏଇଟା କିଏ କହିଥିଲେ? ମିସେସ୍ ମୋହନ କହିଥିଲେ, ଯେତେବେଳେ ଅମୁ ଯାଇଥିଲା। ଆଗରୁ ସେ ଘର ସଫା କରିଦେଇଥିଲା। ତ ଯେତେବେଳେ ମିସେସ୍ ମୋହନ ଆସିଲେ ସେ ଘରକୁ, ତ ସେତେବେଳେ ସେ କହିଲେ ଯେ ଆଜି ତୁମର କିଛି ସାହାଯ୍ୟ ମୋତେ ଦରକାର ନାହିଁ। ଠିକ୍ ଅଛି? ତ ବିଟା ମ୍ୟାଚ୍ ହେବ ମିସେସ୍ ମୋହନଙ୍କ ସହିତ। ତାପରେ ସିଟା କହିଛି, "The money will be useful." ଟଙ୍କା ବହୁତ ହି କାମରେ ଆସିବ। ତ ଏଇଟା କିଏ କହିଥିଲେ? ଚେଲ୍ଲାପା କହିଥିଲେ। କାହାକୁ? ଅମୁକୁ କହିଥିଲେ ଯେ ତୁମେ ଚାକରାଣୀ ଭଳିଆ କାମ କରିବ, ଯେଉଁ ଟଙ୍କା ମିଳିବ ସେଇଟା କ'ଣ ଚିନିର ପାଠପଢ଼ା ପାଇଁ ଲାଗିବ। ତେଣୁ ସିଟା ସହିତ ଚେଲ୍ଲାପା ହେବ। ଠିକ୍ ଅଛି? ତ ଏଠି ଦେଖ, ଭଲସେ ଦେଖିପାରିବ। ମୁଁ ଏଠି ଜଏଣ୍ଟ କରିଦେଇଛି, ମୁଁ ଟିକେ ଇରେଜ୍ କରିଦେଉଛି। ଓକେ, ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, I shall sorry, my father will never agree. ଏ କଥାଟା କିଏ କହିଥିଲେ? ଅମୁ କହିଥିଲା ନା କି? ଏଠି ଦେଖ, ଅମୁ ସହିତ ଯୋଡ଼ା ହେଇଛି। ଅମୁ କହିଥିଲା ଏ କଥାଟାକୁ ଯେ ମୋ ବାପା ମାନିବେନି। "I shall teach you every day." ମୁଁ ତୁମକୁ ସବୁବେଳେ ପଢ଼େଇବି। ତ ଏ କଥାଟା କିଏ କହିଥିଲା? ମିସେସ୍ ମୋହନ କହିଥିଲେ। କାହାକୁ? ଅମୁକୁ କହିଥିଲେ। ତ 8 ନମ୍ବରଟା ସି ସହିତ ଏଠି ଜଏଣ୍ଟ ହେବ। ତାପରେ "I want to talk to you." ମୁଁ ତୁମ ସହିତ କଥା ହେବାକୁ ଚାହେଁ। କିଏ କହିଥିଲା? ଚେଲ୍ଲାପା। କାହାକୁ? ଅମୁକୁ କହିଥିଲେ। ତ ଇଏ ହେବ, ଏଫ୍ଟା ହେବ ଏ ସହିତ। ନେକ୍ସଟ ଜିଟା, "I will be busy all day at the big house." ଏ କଥାଟା ମଧ୍ୟ କିଏ କହିଥିଲା? ଚେଲ୍ଲାପା କହିଥିଲେ। କାହାକୁ? ଅମୁକୁ କହିଥିଲେ ଯେ ମୁଁ ଆଜି ଯାଉଛି ବିଗ୍ ହାଉସ୍ରେ, ମୁଁ ଆଜି ବିଜି ରହିବି। ତ 3 ନମ୍ବରଟା ମଧ୍ୟ କ'ଣ ହେବ? ଚେଲ୍ଲାପା ହେବ। Next, "It will help him to get a job." ଏଇଟା ତାକୁ ସାହାଯ୍ୟ କରିବ ଗୋଟେ ଜବ୍ ପାଇବା ପାଇଁ। ଏ କଥା କିଏ କହିଥିଲା? ଅମୁ କହିଥିଲା। କାହାକୁ? ଆମର ମିସେସ୍ ମୋହନକୁ କହିଥିଲା, ଯେତେବେଳେ ମୋହନ କହିଲେ ଯେ ତୁମେ ସ୍କୁଲ ଯିବନି କି? ଠିକ୍ ଅଛି, ତୁମେ ସ୍କୁଲ ଯାଅ, ମୁଁ ତୁମର ଟଙ୍କା ଦେବି। ତ ସେତେବେଳେ ଅମୁ କହିଥିଲା କ'ଣ ନା ମୋ ଭାଇ ଯିବ ସ୍କୁଲ, କାହିଁକିନା ସେଇଟା ତାକୁ ଜବ୍ ପାଇବା ପାଇଁ ସାହାଯ୍ୟ କରିବ ପାଠ ପଢ଼ିଲେ, ଏକଥା ମୋ ବାପା କହିଛନ୍ତି ବୋଲି। ତ ବୁଝା ପଡ଼ିଲା? ଏସବୁ ଆରେଞ୍ଜ ପ୍ରଥମେ କରିନେବ, 1, 2, 3, 4 ଯାହା ନମ୍ବର ଦେଇଛି ସେଇ ଟାଇପ୍ର ଆରେଞ୍ଜ କରିଦେବ। ତାପରେ ଯେମିତି ମ୍ୟାଚ୍ କରାହେଇଛି ସେମିତି ମ୍ୟାଚ୍ କରିନେବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ ବିଟ୍ଟା କ'ଣ ଅଛି ଦେଖ। Read the following main ideas of the story, The First Step, and put them in appropriate boxes of the flow chart. କହିଲା କିଛି ଏଠି ତୁମକୁ ସେଣ୍ଟେନ୍ସ ଦିଆହେଇଛି, ଦେଖିପାରୁଛ। ଏ ସେଣ୍ଟେନ୍ସ ଗୁଡ଼ାକୁ ପଢ଼। ପଢ଼ିଲା ପରେ ସେଗୁଡ଼ାକ ଫ୍ଲୋ ଚାର୍ଟରେ ଯେମିତି ଏପିୟର ହେବେ, ସେମାନେ କାହା ପରେ କିଏ ରହିବେ, ସେଇଟା ଫ୍ଲୋ ଚାର୍ଟରେ ଲେଖିବା ପାଇଁ କହିଛି। ତ ଦେଖ, ଏଠି ଫ୍ଲୋ ଚାର୍ଟଟା ତୁମକୁ ଦେଇଛି, ମୁଁ ଏଠି ଡାଇରେକ୍ଟ ଆନ୍ସର କରିଦେଇଛି, ତ ତୁମେମାନେ ଏଠି ଦେଖିପାରିବ। ପ୍ରଥମେ ରହିବ କ'ଣ? Chellappa's decision to send Chinni to school and Amu to be a maid. ଏଇଟା ଫାର୍ଷ୍ଟରେ ରହିବ ତୁମର ଫ୍ଲୋ ଚାର୍ଟରେ, ଯେଉଁଟାକି ଅଲରେଡ଼ି କରିଦେଇଛି ତୁମର ବହିରେ। ନେକ୍ସଟ ରହିଛି ତୁମର ରହିବ କ'ଣ? Amu's wish to go to school like his brother Chinni. ଏଇଟା ଅମୁ ଜଣେଇଛି ତା ବାପାଙ୍କୁ। ତାପରେ Mrs Mohan's realization about Amu's interest for study, ଇଏ ହେବ ତୁମର ଥାର୍ଡ଼ରେ। Amu's wish to go to school like his brother Chinni. Sorry, ଏଇଟା ମୁଁ ଡବଲ୍ କରିଦେଇଛି। ତ ୟା ଜାଗାରେ ତୁମେ ଏଠି ଲେଖିବ କ'ଣ? ଏଇଟା ଟିକେ ଭୁଲ ହେଇଯାଇଛି। ଏ ଭିତରେ ତୁମର ସେଣ୍ଟେନ୍ସ ଥିବ, ଦେଖିଦିଅ। ଅମୁସ୍ ଇଣ୍ଟରେଷ୍ଟ ରିଏଲାଇଜ୍ କଲେ, ତାପରେ ଟୁ ଅମୁ ବିଗିନିଂ, ଏଇଟା ତ ଫାଇନାଲ୍ ହେବ। Amu's wish to go to school like his brother Chinni, okay. Mrs Mohan interest thought to open a school, ଏଇଟା ରହିବ। ଠିକ୍ ଅଛି? ସେକେଣ୍ଡଟା ରହିବ ତା ଜାଗାରେ। ଠିକ୍ ଅଛି? ସେକେଣ୍ଡଟା ତୁମର ଏଇଠି ରହିବ। କେଉଁଠି? 4 ନମ୍ବରରେ ରହିବ। ଏଠି ରହିବ 2 ନମ୍ବର ସେଣ୍ଟେନ୍ସଟା ତୁମର ରହିବ। ଠିକ୍ ଅଛି? ଏଇଟା ରଖିନେବ। Next, Mrs Mohan to interest thought open school for ୟା ଏଇଟା ତୁମର କାଟିଦେବ, ଠିକ୍ ଅଛି। ଇଏ ରହିଛି, ଏଠି ରଖାଯାଇଛି, ତ ଏଇଟାକୁ କାଟି ନେବ, ଏଇଟା ଭୁଲରେ ରହିଯାଇଛି ଏଠି। ତାପରେ a man's help to life the child in the crowd and to make the child happy, ଠିକ୍ ଅଛି। ଇଏ ହେବ ଲାଷ୍ଟ। କ୍ଲିୟର? ବୁଝା ପଡ଼ିଗଲା? ନେକ୍ସଟ ଯିବା ଆମେ ଆଇଭିଟା। Column A below names the important character in the story and column B lists some words and phrases which describe them. Will you match each character with the words, phrases that describe it? One is done for you. ସେ କହିଲା କ'ଣ ନା କିଛି କଲମ ଏରେ ତୁମକୁ କିଛି କ୍ୟାରେକ୍ଟର ଦିଆହେଇଛି ଷ୍ଟୋରି ଭିତରୁ ଏବଂ କଲମ ବିରେ କିଛି ତୁମର ୱାର୍ଡ଼ସ୍ ଗୁଡ଼ାକ ବା ଫ୍ରେଜ୍ ଗୁଡ଼ାକ ଦିଆହେଇଛି, ସେଗୁଡ଼ିକୁ ମ୍ୟାଚ୍ କରାଅ ଯେ କାହାକୁ କିଏ ମ୍ୟାଚ୍ ହେବ, ଠିକ୍ ଅଛି। ତାହେଲେ ଏଠି ଦେଖ, ପ୍ରଥମେ ମୁଁ ତୁମମାନଙ୍କ ପାଇଁ କରିଛି। ଫାର୍ଷ୍ଟରେ କଲମ ଏ ଅଛି, ଓକେ, କଲମ ଏ ଏଠି ରହିଛି, କଲମ ବି ଏଠି ଅଛି। ତ ପ୍ରଥମେ 1 ନମ୍ବର ଯେଉଁ କ୍ୟାରେକ୍ଟର ରହିଛି ଚେଲାପା। ଚେଲାପାର କ'ଣ କ'ଣ ସବୁ ଗୁଣ ଗୁଡ଼ିକ ଏଇଠୁ ତୁମେ ବାଛିକି ଲେଖ ଯେ ଚେଲାପା କ'ଣ ଥିଲା? ପୋର୍ ଥିଲା, ଠିକ୍ ଅଛି, ଗରିବ ଥିଲା, ଆଉ ସେ ଗୋଟେ ୱାଚମ୍ୟାନ୍ ଥିଲା, ଅନକେୟାରିଂ ମଧ୍ୟ ଥିଲା, ତାର କଥାବାର୍ତ୍ତାରୁ ଜଣାପଡ଼ୁଥିଲା, ଇଲିଟରେଟ୍, ଅଶିକ୍ଷିତ ଥିଲା, ତା ସହିତ ଗୋଟେ ସର୍ଭେଣ୍ଟ ଥିଲା। ତ ଏପଟେ ସବୁ ରହିଛି ଏଇ ୱାର୍ଡ଼ ଗୁଡ଼ିକ, ଏପଟରୁ ହିଁ ବାଛିକି ଏପଟେ ଲେଖା ହେଇଛି। ତ ଇଏ ହେବ ଆନ୍ସର ଗୁଡ଼ାକ, ଠିକ୍ ଅଛି। ଚେଲାପାର ଏତିକି ତମେ ଲେଖିପାରିବ। ନେକ୍ସଟ ତାପରେ ଅଛି ଅମୁ। ଅମୁର କ'ଣ କ'ଣ ରହିଛି ନା ମଦରଲେସ୍ ଗାର୍ଲ, ସିଏ ଗୋଟେ ଯାହାର କି ମା ନଥିଲା, ସେ ଗୋଟେ ମେଡ୍ ଥିଲା, ମାନେ ଚାକରାଣୀ କାମ କରୁଥିଲା ନାଇଁ କି। ତାପରେ ଲଭ୍ ଫର୍ ବୁକ୍ସ, ସେ ବହୁତ ହି ଭଲ ପାଉଥିଲା ବହି ଗୁଡ଼ିକୁ, ଆଣ୍ଡ ଏ ୟଙ୍ଗ ଗାର୍ଲ, ଠିକ୍ ଅଛି, ଗୋଟେ ଯୁବାବସ୍ଥା ଥିଲା ସେ ଝିଅଟି, ଠିକ୍ ଅଛି। ତାପରେ ନେକ୍ସଟ ଦେଖ, 3 ନମ୍ବରରେ ରହିଛି କ୍ୟାରେକ୍ଟର ମିସେସ୍ ମୋହନ। ତ ମିସେସ୍ ମୋହନଙ୍କର କ'ଣ କ'ଣ ସବୁ ଗୁଣ ଗୁଡ଼ିକ ଥିଲା? ସେ ପୋଲାଇଟ୍ ଥିଲେ, ୱିଡୋ ଥିଲେ, ବିଧବା, ଓଲ୍ଡ ଥିଲେ, ବୃଦ୍ଧା, ଓନର୍ ଥିଲେ, କାଇଣ୍ଡ, ହେଲ୍ପିଂ, ସ୍ଲିମ୍ ମଧ୍ୟ, ଏଜୁକେଟେଡ୍ ଥିଲେ ଆଣ୍ଡ ଗ୍ରେ ହେଡ୍ ଥିଲେ, ଠିକ୍ ଅଛି। ଏଇସବୁ ଆସିବ କ'ଣ ମିସେସ୍ ମୋହନଙ୍କର। ତ ଇଏ ଥିଲା ତୁମର ଯେଉଁ ଆକ୍ଟିଭିଟି ପାର୍ଟରେ ଯେଉଁଟା ଆମେ ଦେଖିଲେ ବର୍ତ୍ତମାନ। ତ ମୁଁ ଆଶା କରୁଛି ତୁମମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିନିଅ, ଆଉ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ତୁମମାନଙ୍କୁ ଏଠି ଯେଉଁ ଶୋ କରୁଛି ୱେବସାଇଟ୍ଟା, ସେ ୱେବସାଇଟ୍କୁ ଯାଇକି ତୁମେ ଡାଉନଲୋଡ଼୍ କରିପାରିବ ଏଇ ପିଡିଏଫ୍କୁ। ସମ୍ପୂର୍ଣ୍ଣ ପିଡିଏଫ୍ଟି ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିଦେବି, ତ ଯାଅ ଯାଇକି ଡାଉନଲୋଡ଼୍ କରିନିଅ, ଠିକ୍ ଅଛି। ତ ରହିବା, ନେକ୍ସଟ ଭିଡ଼ିଓରେ ପୁଣି ଆସିବା, ତ ସେଥିପାଇଁ ଧନ୍ୟବାଦ।